ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ପାଲସପୁର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। 3 ବର୍ଷ ଧରି ପଲିଥିନ୍ ତଳେ ଚାରି ଜୀବନ। ଜଳେଶ୍ୱର ବ୍ଲକ ଅଧୀନସ୍ଥ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ଅଧୀନସ୍ଥ ପ୍ରହରାଜପୁର ଗ୍ରାମର ଅଶୋକ କୁମାର ବାରିକଙ୍କ ଚାରିଜଣିଆ ପରିବାର ଦୀର୍ଘ 3 ବର୍ଷ ଧରି ଭଙ୍ଗା ଦଦରା ଘରେ ଓ ପଲିଥିନ୍ ତଳେ ଦୟନୀୟ ଅବସ୍ଥାରେ ରହୁଥିଲେ ମଧ୍ୟ ତ୍ରୁଟିପୂର୍ଣ୍ଣ ଏସ୍ସିସି ତାଲିକା ଯୋଗୁଁ ଦାରିଦ୍ର୍ୟ ଦୂରୀକରଣ ଯୋଜନାରୁ ତାଙ୍କୁ ଘର ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ଅଶୋକଙ୍କ ସମ୍ପତ୍ତି ବୋଲି କିଛି ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ କେବଳ 2 ଡେସିମିଲର ଘର ଖଣ୍ଡିକ। ସେହି 2 ଡେସିମିଲ ଜମି ଉପରେ 15 ବର୍ଷ ତଳେ ସେ ନିର୍ମାଣ କରିଥିବା ଝାଟି ମାଟିର ନଡ଼ା ଛପର ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଛପର ନଥିବାରୁ 3 ବର୍ଷ ଧରି ଚାଳ ଉପରେ ପଲିଥିନ୍ ପକାଇ ସେ ସେହି ଘର ଭିତରେ ଅଶୋକଙ୍କ ପରିବାର ବିପଦ ସଂକୁଳ ଭାବରେ ରହୁଛନ୍ତି। ଘର ପାଇବା ପାଇଁ ଚାତକ ପରି ଚାହିଁ ରହିଥିଲେ ମଧ୍ୟ ସରକାରଙ୍କ ଏସ୍ସିସି ତାଲିକାରେ ତାଙ୍କର ନାଁ ନଥିବାରୁ ଘର ମିଳିପାରୁନାହିଁ ବୋଲି କୁହାଯାଇଛି। ତାଲିକାଭୁକ୍ତ ହେବା ପାଇଁ ଅଶୋକ ପଞ୍ଚାୟତରେ ପୁନର୍ବାର ଆବେଦନ କରିଥିଲେ ବି ଅଦ୍ୟାବଧି ତାଙ୍କୁ ଘର ମିଳୁନଥିବାରୁ ଅତି ଦୟନୀୟ ସ୍ଥିତିରେ ଅଶୋକ ସମୟ ବିତାଉଛନ୍ତି। ତାଙ୍କୁ ଅବିଳମ୍ବେ ଘର ଯୋଗାଇ ଦେବାକୁ ସେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ମଉସା, ଆପଣଙ୍କ ନାଁଟା କ'ଣ?
ଅଶୋକ ବାରିକ।
କେଉଁଠି ଘର?
ପହରାଜପୁର।
ଏ ଯେଉଁ ପଲିଥିନ୍ ତଳେ ଅଛନ୍ତି, ଇଏ କ'ଣ ପାଇଁ ଅଛନ୍ତି?
ଆଜ୍ଞା, ଗରିବ ମଣିଷ ଆଉ ଆମେ ଖଟିନେ ଖାଉଛେ, ଇଏ କରୁଛେ। ଦୁଇ ପୁଅ ସ୍ତ୍ରୀକୁ ନେଇକି ପଲିଥିନ୍ ଖଞ୍ଚିକି ଅଛେ। ଆଉ ସରକାରଙ୍କ ଲୋକ ପାଖକୁ ଗଲେ କହୁଛନ୍ତି ସିରିଏଲ୍ ଆସିନାହିଁ, ତୋର ସିରିଏଲ୍ ନାହିଁ, ବର୍ତ୍ତମାନ ପଛେ ହେବ, ଇଏ ହେବ। ତେଣୁ ଆଉ ଆମେ ଗରିବ ମଣିଷ କାହାକୁ କିସ କହିବା, କେଉଁଠିକି ଦୌଡ଼ିବା, ଆଉ ଏମିତି ଅଛେ।
ବିଡ଼ିଓଙ୍କୁ, ସରପଞ୍ଚକୁ ଜଣେଇଛନ୍ତି?
ହଁ, ସରପଞ୍ଚ ପାଖକୁ ଯାଇଥିଲି।
ସରପଞ୍ଚ କ'ଣ କହିଲେ?
ସେ କହିଲେ ତୋର ତ ସିରିଏଲ୍ ନାହିଁ, ସିରିଏଲ୍ ଆସୁ, ଇଏ ଆସୁ ଏରକମ। ଆଉ ଥରେ ଦୁଇଥର ଯାଇକି ଆଉ କାହାକୁ କେତେ କହିବ, ଇଏ କରିବ।
ଆଉ ସବୁ ସରକାରଙ୍କ ଅନ୍ୟାନ୍ୟ ସବୁ ସାହାଯ୍ୟ ପାଉଛନ୍ତି?
ହଁ ଆଜ୍ଞା, ରେସନ ପାଉଛେ ଆଉ ଗ୍ୟାସ୍ ପାଇଛେ।
କେବଳ ଘରଟି ପାଇନ?
ଆଜ୍ଞା।
ଦାବି କ'ଣ ରଖିବେ?
ଦାବି, ଆମେ ତ ଖଟି ଖୁଟିକି କରିପାରିବାନି ପାକା ଘର କିମ୍ବା ସେମିତି ଆଜବେଷ୍ଟର ଘର କରିପାରିବାନି। ସରକାର ମାଧ୍ୟମରେ ଯଦି ପାକା ଘର ଗୋଟେ ପାଇଥାନ୍ତି, ତାହେଲେ ଉପକୃତ ହେଇଥାନ୍ତି ଟିକେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ।